କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ବେଳେ ଅଟକି ଗଲା ଆମ୍ବୁଲେନ୍ସ। ଅତି ଜରୁରୀକାଳୀନ ସେବା ଯୋଗାଉଥିବା ଆମ୍ବୁଲେନ୍ସ ଓ ଦମକଳ ଗାଡ଼ିକୁ ଗମନାଗମନ ବେଳେ ଅଗ୍ରାଧିକାର ଦିଆଯାଇଥାଏ। କାରଣ ଆମ୍ବୁଲେନ୍ସ ରୋଗୀର ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହାୟକ ହେଉଥିବା ବେଳେ ଦମକଳ ବା ଅଗ୍ନିଶମ ଗାଡ଼ି ଲୋକଙ୍କ ଧନ ଜୀବନ ରକ୍ଷା କରିଥାଏ। ଏହାକୁ ଯେକୌଣସି ପରିସ୍ଥିତିରେ ଅଗ୍ରାଧିକାର ଦେଇ ଆଗ ଯିବାକୁ ଦେବାର ନିୟମ ରହିଛି। ନିୟମର ଉଲ୍ଲଂଘନ କଲେ ଦଣ୍ଡ ବିଧାନର ନିୟମ ମଧ୍ୟ ରହିଛି। ତେବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଗସ୍ତ ବେଳେ ଏସବୁ ନୀତି ନିୟମକୁ ଅଣଦେଖା କରି ଚୁଲିକୁ ପକାଯାଇଛି। ଏ ଦୃଶ୍ୟ ହେଉଛି ଅଗଷ୍ଟ 29 ତାରିଖ ଶନିବାର ଅପରାହ୍ନ 5ଟା 20 ମିନିଟ୍ ସମୟର। କଡ଼ା ସୁରକ୍ଷା ବ୍ୟବସ୍ଥା ନେଇ ବାଲିଆପାଳ ବ୍ଲକର ଜାମୁକୁଣ୍ଡା ଅଞ୍ଚଳକୁ ବନ୍ୟା ପରିସ୍ଥିତି ପରିଦର୍ଶନରେ ଯାଉଥିବା ବେଳେ ପଞ୍ଚରୁଖୀ ଓ ଚୌଧୁରୀ କୁଦ ଛକ ମଝିରେ ଏକ 108 ଆମ୍ବୁଲେନ୍ସ ସାଇରନ୍ ଦେଇ ବାଲିଆପାଳ ମୁଖେ ଆସୁଥିଲା। ସେହି ଅଞ୍ଚଳରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସରକାରୀ ଗାଡ଼ିରେ ବିପରୀତ ପଟୁ ଯାଉଥିଲେ। ତାଙ୍କ ଗାଡ଼ି ଆଗରେ ଏସ୍କର୍ଟ ଗାଡ଼ି ଯାଉଥିବା ବେଳେ ପଛକୁ ପଛ ପ୍ରାୟ 10ଟି ଗାଡ଼ି ଯାଉଥିଲା। ତେବେ ଆମ୍ବୁଲେନ୍ସଟି ସାଇରନ୍ ଦେଇ ଆସୁଥିଲେ ମଧ୍ୟ ଏସ୍କର୍ଟ ଗାଡ଼ି କିମ୍ବା ମନ୍ତ୍ରୀଙ୍କ ଗାଡ଼ି ଅଟକି ନଥିଲା। ବାଧ୍ୟ ହୋଇ ଅଳ୍ପ କିଛି ସମୟ ପାଇଁ 108 ଆମ୍ବୁଲେନ୍ସଟି ଅଟକି ଯାଇଥିଲା, ଯାହା ବାଲିଆପାଳ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରମନ୍ତ୍ରୀ ଓ କାର୍ଯ୍ୟରତ ସରକାରୀ ଅଧିକାରୀଙ୍କର କର୍ତ୍ତବ୍ୟବୋଧ ନିଷ୍ଠାପରତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, NG News Odia.